ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଏ ଭିଡ଼ିଓଟି କେବଳ ବିବାହିତ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିପାରିବେ। ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାର୍ଯ୍ୟ। ତେବେ ଆସନ୍ତୁ ଜାଣିବା, ମଙ୍ଗଳସୂତ୍ର ପିନ୍ଧିବା ସମୟରେ ବିବାହିତ ମହିଳାମାନେ କେବେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମ ଚ୍ୟାନେଲର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ମଧ୍ୟ କରିବେ। ଏହି ପବିତ୍ର ମଙ୍ଗଳସୂତ୍ର ସଧବା ନାରୀମାନଙ୍କର ସଧବାର ପ୍ରତୀକ ଅଟେ। ମଙ୍ଗଳସୂତ୍ରର ସମ୍ବନ୍ଧ ଭଗବାନ ଶିବ ଓ ମା ପାର୍ବତୀଙ୍କ ସହିତ ରହିଛି। ମଙ୍ଗଳସୂତ୍ରର ସମ୍ବନ୍ଧ ଧାର୍ମିକ ମହତ୍ତ୍ୱ ସହିତ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ମଙ୍ଗଳସୂତ୍ରରେ କଳାମାଳି କାହିଁକି ରହିଥାଏ? ମଙ୍ଗଳସୂତ୍ରରେ କଳାମାଳି ଗୋଟିଏ ସୂତାରେ ଗୁନ୍ଥା ଯାଇଥାଏ। ଏହି କଳାମାଳିର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ମାଳି ଗୁଡ଼ିକ ବିନା ମଙ୍ଗଳସୂତ୍ର ଅଧୁରା ଅଟେ। ଏହି କଳାମାଳିକୁ ଶିବ ଓ ପାର୍ବତୀଙ୍କର ମଧ୍ୟରେ ଗୋଟିଏ ବନ୍ଧନର ପ୍ରତୀକ ଅଟେ। କୁହାଯାଏ ଯେ ମଙ୍ଗଳସୂତ୍ରରେ କଳାମାଳି ମହାଦେବ ହେଲେ ସ୍ୱର୍ଣ୍ଣ ମାତା ପାର୍ବତୀ ଅଟନ୍ତି। ମଙ୍ଗଳସୂତ୍ରରେ ଯେଉଁ ଛୋଟ ଛୋଟ ଲକେଟ୍ ବା ପଦକ ରହିଥାଏ, ଯାହାକି ପ୍ରତ୍ୟେକ 9ଟି ରହିଥାଏ, ଏହା ଦୁର୍ଗାଙ୍କ ନବରୂପର ପ୍ରତୀକ ଅଟେ, ଯାହା ନାରୀକୁ ଶକ୍ତି ଯୋଗାଇଥାଏ ଓ ତା'ର ସିନ୍ଦୁରକୁ ରକ୍ଷା କରିଥାଏ। ଏହାଛଡ଼ା ଦାମ୍ପତ୍ୟ ଜୀବନକୁ ଖରାପ ସ୍ଥିତିରୁ ରକ୍ଷା କରିଥାଏ, ସ୍ୱାମୀମାନଙ୍କୁ ଖରାପ ସ୍ଥିତିରୁ ରକ୍ଷା କରିଥାଏ। ତେବେ ସଧବା ନାରୀମାନେ ସର୍ବଦା କଦାପି ଗଳାକୁ ଖାଲି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଘରର ସୁଖ ସମୃଦ୍ଧିରେ ବାଧା ହୋଇଥାଏ। ତେଣୁ ସର୍ବଦା ବିବାହିତା ନାରୀମାନେ ସର୍ବଦା ଗଳାରେ କୌଣସି ବସ୍ତୁ ଧାରଣ କରିବା ଉଚିତ ଏବଂ ମାନ୍ୟତା ରହିଛି ଯେ କଦାପି ଅନ୍ୟ ନାରୀର ମଙ୍ଗଳସୂତ୍ର ଧାରଣ କରିବା ଉଚିତ ନୁହେଁ। ଏହା କରିବା ଠିକ୍ ନୁହେଁ ଓ ଏହା ଦାମ୍ପତ୍ୟ ଜୀବନରେ ବାଧା ଉପୁଜିଥାଏ। ଆହୁରି ମଧ୍ୟ ଜୀବନରେ କଳହ ଉତ୍ତେଜନା ଦେଖାଯାଇଥାଏ। ମଙ୍ଗଳସୂତ୍ର ରାତିରେ ଖୋଲିବା ଉଚିତ ନୁହେଁ। କଦାପି ମଙ୍ଗଳସୂତ୍ର ଅଗାଧୁଆ ଧାରଣ କରନ୍ତୁ ନାହିଁ। ମଙ୍ଗଳସୂତ୍ର ପିନ୍ଧି ସାରି ମା ଦୁର୍ଗା ଓ ଲକ୍ଷ୍ମୀଙ୍କୁ ନିହାତି ପ୍ରଣାମ କରିବା ଆବଶ୍ୟକ। ମଙ୍ଗଳସୂତ୍ର ଯେବେ ବି ଧାରଣ କରୁଛନ୍ତି, ନିଜ ସ୍ୱାମୀଙ୍କ ସୁଖ ଓ ସମୃଦ୍ଧି କାମନା କରି ଧାରଣ କରିବା ଜରୁରୀ ଅଟେ। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।